ମୋ ନାଁ ଅନୁରାଧା ଦାସ, ସମାଜସେବୀ ହିସାବରେ ଲେଡ଼ିଜ୍ ଫୋରମ୍ ସେକ୍ରେଟାରୀ ଅଛି, ସତ୍ୟନଗର ଲେଡ଼ିଜ୍ ଫୋରମ୍। କିନ୍ତୁ ଆକ୍ଚୁଆଲି ମୋର ବର୍ତ୍ତମାନ ଲୋକାଲ୍ ହିସାବରେ ମୁଁ କହୁଛି କିଛି, କାରଣ ଏଇଠି ଆମେ 30 ବର୍ଷ 40 ବର୍ଷର ବାସିନ୍ଦା ହିସାବରେ। ଆଉ ମୁଁ ଏଇ ବର୍ତ୍ତମାନ ଜଷ୍ଟ ଏଇ 2 ଆୱାର ବିଫୋର୍ ଶୁଣିଲି, ତେଣୁ ମୋତେ ଭାରି କଷ୍ଟ ଲାଗିଲା। କାରଣ ଆମେ ଯେହେତୁ ଏଠିକାର ବାସିନ୍ଦା, ତାପରେ ବିଶେଷ କରି ମୁଁ ସୋସିଆଲ ୱାର୍କ କାମ କରେ ଏଇ ଇଏରେ, ତେଣୁ ମୁଁ ଜାଣିଛି ଲୋକଙ୍କର। ଶୁଣନ୍ତୁ, ଆମେ ଲୋକଙ୍କ ସହିତ ସବୁ ଆମର ଏଇ ଏରିଆ ଲୋକଙ୍କ ସହିତ ମୁଁ ଆଟାଚ୍, ଭଲ ମନ୍ଦ ସବୁଥିରେ ଆଟାଚ୍। ଏଇଟା ଯେଉଁ ଶୁଣିଲୁ, ହଠାତ୍ ଶୁଣିଲୁ, ଭାରି ଦୁଃଖ ଲାଗିଲା। କାରଣ ଗୋଟେ ଲୋକଟେ କାହିଁକି ତାକୁ ସମସ୍ତେ କହୁଛନ୍ତି ସୁଇସାଇଡ଼, ସୁଇସାଇଡ଼ ଠିକ୍ ଅଛି, ସେ ସୁଇସାଇଡ଼ କାହିଁକି କଲା? ଅଧିକା ତାକୁ ଆତ୍ମାକୁ ବାଧିଲା ବୋଲି ସେ ସୁଇସାଇଡ଼ କଲା, ସେଇଟା ସେ ଠିକ୍ ଅଛି, ଆମେ କହିପାରିବାନି ସୁଇସାଇଡ଼ କଲା। ଅନ୍ୟମାନେ କହୁଛନ୍ତି କ'ଣ ହାର୍ଟ, ମୁଁ ଯାହା ଶୁଣିଲି ହାର୍ଟ ଚୋକ୍ ହେଇଛି, ଇଏ ହେଇଛି, ବିଭିନ୍ନ ପ୍ରକାର କଥା କହୁଛନ୍ତି। କିନ୍ତୁ ଏଇଟା ଆମେ ଭାବୁଛୁ ଏଟାକୁ ପ୍ରପର୍ ଇନକ୍ୱାରି କରାଯାଉ। ପ୍ରପର୍ ଇନକ୍ୱାରି କଲେ ଜଣାପଡ଼ିଯିବ ଏଇଟା ସୁଇସାଇଡ଼ କି ହାର୍ଟ ଚୋକ୍।
ମ୍ୟାଡ଼ାମ୍, କାହିଁକି ଡାଉଟ୍ ହେଲା, ଡାଉଟ୍ ହେଉଛି?
କାହିଁକି ଡାଉଟ୍ ହେଉଛି ଶୁଣନ୍ତୁ, ଆମେ ସେ ଲୋକ ସହିତ, ମାନେ ସେ ଲୋକ ଯିଏ ପାଟିରୁ ମ ବାହାରେନି, ସେ ଗୋଟେ ସାଇଣ୍ଟିଷ୍ଟ, ବହୁତ ଇଣ୍ଟେଲିଜେଣ୍ଟ। ତାଙ୍କ ସହିତ ମୁଁ ପ୍ରାୟ ଦେଖନ୍ତୁ, ମୁଁ ସବୁବେଳେ ଥରେ ଦୁଇଥର କଥା ହେଇଥିବି ନାହିଁ, ବହୁତ ନର୍ମାଲ ପର୍ସନ୍। ତାଙ୍କ ଘର ସାମ୍ନାରେ ଅଳିଆ ପକେଇଲେ ତାଙ୍କ ସ୍ତ୍ରୀ ପଛେ ମୋ ସହିତ ଫାଇଟ୍ କରନ୍ତି, କାରଣ ମୁଁ ଗୋଟେ ସମାଜ ହିସାବରେ କାମ କରେ। ଏଇଟା ଗୋଟେ ଖରାପ ଅର୍ଥରେ ଆମେ କାହିଁକି ଧରିବା? ନାଇଁ, ସେଇଟା ତ ଆମେ କହିପାରିବାନି ପାରିବାରିକ ଝଗଡ଼ା, କାରଣ ଆମେ କାହାର, ଶୁଣନ୍ତୁ, ଭୁବନେଶ୍ୱର ଗୋଟେ ଏମିତି ଜାଗା, କ'ଣ ଘର ଭିତରେ କ'ଣ ହେବ ଆମେ କିଛି ଜାଣିପାରିବାନି। କିନ୍ତୁ ଏଇଟାକୁ ଡାଉଟ୍ ଲାଗୁଛି ଆମକୁ। ଏଇଟା ନିହାତି ମୋତେ ବହୁତ ହଜବେଣ୍ଡକୁ ସୁଇସାଇଡ଼ କରିଛି, ଆତ୍ମାକୁ ବହୁତ ବାଧିଛି, ସୁଇସାଇଡ଼ କରିବାର ମୋତେ ଲାଗୁଛି। କିନ୍ତୁ ଆମେ ପୁରା 100% କହିବାଟା ଠିକ୍ ହେବନି। ଆଉ ମୁଁ ଚାହୁଁଛି, ରିକ୍ୱେଷ୍ଟ କରୁଛି, ଗୋଟେ not a ସମାଜସେବୀ, ଏଇ ଲୋକାଲ ଏରିଆରେ ଲୋକାଲ ଲୋକ ହିସାବରେ ସତ୍ୟନଗର ବିଶେଷ କରି ମୁଁ ରିକ୍ୱେଷ୍ଟ କରୁଛି ସାର୍ଙ୍କୁ, ରିକ୍ୱେଷ୍ଟ ଆମର ଥାନାବାଲାଙ୍କୁ କରିକି ପ୍ରପର୍ ଇନଭେଷ୍ଟିଗେସନ୍ କରନ୍ତୁ। ଆଉ ଦେଖିବେ, ମୁଁ ଯେଉଁଟା ଭାବୁଛି, ଆମ ମନରେ ଯେଉଁ ଡାଉଟ୍ ହେଉଛି, ସେଇଟା 100% ସତ ଆମ ମନେ। କିନ୍ତୁ ଇଏ ଲୋକ କେବେ ହେଲେ, ମାନେ ଶୁଣନ୍ତୁ, ଗୋଟେ ଭଲ ହଟାକଟା ଲୋକ, ହଟାକଟା ଫଟ୍ କିନା ହାର୍ଟ ଚୋକ୍ ହେଇଯିବ, ସେଇଟା କିନ୍ତୁ କେବେ ପସିବଲ୍ ନୁହେଁ। ଆଉ ଆମେ ଶୁଣୁଛୁ ଇଏ ସେକେଣ୍ଡ ମ୍ୟାରେଜ୍ କରିଛନ୍ତି, ସେକେଣ୍ଡ ମ୍ୟାରେଜ୍ ତାଙ୍କ ମିସେସ୍, ତାଙ୍କର 11 ବର୍ଷର ଛୁଆଟେ ଅଛି। ଆଉ ତାଙ୍କ ସ୍ତ୍ରୀଙ୍କ, ମୁଁ ତାଙ୍କ ହଜବେଣ୍ଡଙ୍କ ସହିତ ଏତେ ଆଟାଚ୍ ନୁହେଁ, ତା ସ୍ତ୍ରୀଙ୍କ ସହିତ ଆଟାଚ୍ ନୁହେଁ, କିନ୍ତୁ ତାଙ୍କ ସ୍ତ୍ରୀର ସ୍ୱଭାବ ଯାହା ହେଲେ ବି ମୋର ସେ କେହି ମୋର ଶତ୍ରୁ ନୁହନ୍ତି। କିନ୍ତୁ ଯଦି କଥା କହିବାର ୱେ ଅଫ୍ ଟକିଂ ଆମେ ମାର୍କ କରୁଛୁ, ଭେରି ରଫ୍ ତାଙ୍କର। ଆଉ ଠିକ୍ ଅଛି, ଆଉ କାହା ବିଷୟରେ କହିବାଟା ଭଲ ଲାଗିବନି। ଦୟାକରି ଆମେ ରିକ୍ୱେଷ୍ଟ କରୁଛୁ, ଅନୁରୋଧ କରୁଛୁ, ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛୁ, କାରଣ ଏଇଟାକୁ ଆମେ ଲୁଚେଇ ଛପେଇ ଦେବାଟା ଠିକ୍ ହେବନି। ଆର ପ୍ରପର୍, ପୁରା ପ୍ରପର୍ ଇନକ୍ୱାରି କରନ୍ତୁ, ଇନଭେଷ୍ଟିଗେସନ୍ କରନ୍ତୁ। ଆଉ ଯଦି ବି ଏଇଟାକୁ କିଏ ଛପେଇବାକୁ ଚାହିଁବେ, ମୁଁ ଆଉ ଥରେ ପୁଣି ଦେବି, କାରଣ ଆମକୁ ଡାଉଟ୍ ଲାଗୁଛି। ଯେଉଁଟା ଯଦି ସେ ସୁଇସାଇଡ଼ କରିଛି, ସୁଇସାଇଡ଼ ରୂପ ନିଅନ୍ତୁ, ଯଦି ସେ ହାର୍ଟ ଚୋକ୍ କରିଛି, ହାର୍ଟ ଚୋକ୍ର ରୂପ ନିଅନ୍ତୁ, କିନ୍ତୁ ପ୍ରପର୍ ସତ କଥାଟା ଏଇଟା ବାହାରୁ। କାରଣ ଏଇ ବର୍ତ୍ତମାନ ସମୟରେ ଆମର ସତ୍ୟନଗରରେ ମୁଁ ଦେଖୁଛି, ସତ୍ୟନଗରରେ ପ୍ରାୟ ସୁଇସାଇଡ଼ କେସ୍ ଚାଲିଛି, କିନ୍ତୁ ସେଇଟାକୁ ଆମେ ସମସ୍ତେ ଛପେଇ ଦେଉଛୁ। ଆପଣମାନେ ଦେଖୁ, ଆଜି ମୁଁ ପଚାରିଲା ବେଳକୁ ଜଷ୍ଟ 2 ମନ୍ଥ ବିଫୋର୍ ଗୋଟେ ଝିଅଟେ ସୁଇସାଇଡ଼ କରିଥିଲା, ଭଲ ଝିଅଟେ, ଚାକିରି ଫାକିରି କରିଛି, କିନ୍ତୁ କ'ଣ କରିଛି ତା ଆମେ ତ ଇନକ୍ୱାରି କରିପାରିଲୁ, ବାସ୍ ସରିଲା।